ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଖାଇ ପାଇଁ ଏବେ ଗାଁଠୁ ସହର ସବୁଆଡ଼େ ଚଳଚଞ୍ଚଳ ହୋଇ ଉଠିଛି। ଆର୍ ସମସ୍ତେ ସେଇ ସମୟକୁ ଟାକିଥିଲେ କେତେବେଳେ ନୂଆ ଖାଇବେ ଏବଂ ଜୁହାର ଭେଟ ହେବେ। ତ ବର୍ତ୍ତମାନ ସବୁ ଅନ୍ତ ଘଟି ସାରିଛି। ଲୋକ ଏବେ ନୂଆ ଖାଇଛନ୍ତି। ଯେଉଁ ସାନମାନେ ଅଛନ୍ତି, ବଡ଼ମାନଙ୍କ ପାଦ ଛୁଇଁକି ସେମାନେ ଜୁହାର ଭେଟ ହେଇଛନ୍ତି। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ସେଲେଡ଼ି ଗାଁର ଯେଉଁ ଏଠି ଅଛି ପେରାପଡ଼ାରେ। ଏଠି ଯୌଥା ପରିବାର ଅଛନ୍ତି, ଶହ ଶହ ଲୋକ ଏକା ସାଥିରେ ନୂଆ ଖାଇଛନ୍ତି, ଜୁହାର ଭେଟ ହେଇଛନ୍ତି। ତ ବର୍ଷ ବର୍ଷ ଧରି ଏଇ ପରମ୍ପରା ଏମାନେ ଏବେ ବି ବଞ୍ଚେଇ ରଖିଛନ୍ତି। ତ ଏଠି କେମିତି ଏମାନେ ନୂଆ ଖାଇଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, କେନ୍ତା ହିସାବେ ଏକ ହେଇକିରି ସବୁ ମିଶିକି ଖାଉଛନ୍ ନୂଆ?
ଆମର ଅଜା ଅମଳରୁ ବାପାମାନେ ବି ସରିଗଲେନ, ଅଜାମାନେ ବି ସରିଗଲେନ, ଆମେ ଏପର୍ଯ୍ୟନ୍ତ ସମସ୍ତେ ଗୋଟେ ଜାଗାରେ ବସିକରି ଭାଇମାନେ ନୂଆ ଖାଉଛୁ।
ହଁ, ତ କେନ୍ତା ଏଇ ପରମ୍ପରା ରହିଛି ଆଜ୍ଞା?
ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ହେଉଛି ଆମର ନୂଆଖାଇ। ବୋଲେ ନୂଆଖାଇରେ ସମସ୍ତେ ଆମେ ମିଳିମିଶିକରି ଭାଇମାନେ ଏକାଠି ରହିକରି ଖାଉଛୁ।
ହଁ, ତ କେନ୍ତା ଜୁହାର ଭେଟ ହେଇଛନ୍, ନୂଆ ଖାଇଛନ୍, କେତେ ଖୁସି ଅଛନ୍ ଆପଣ?
କେତେ ନା କେତେ ଖୁସି ଅଛୁ ସମସ୍ତେ, ଯେହେତୁ ଭାଇମାନଙ୍କର ପୂର୍ବରୁ ଯାହା ମନାନ୍ତର ଭାବ ସୃଷ୍ଟି ଥିଲା, ସମସ୍ତେ ନୂଆଖାଇ ଦିନ ଗୋଟେ ପ୍ରକାରରେ ମିଳିମିଶିକରି ଖାଇବାର୍ ଲାଗି ମୁଇଁ ବହୁତ ଖୁସି।
ଦେଖନ୍ତୁ, ଯେଉଁ ରାଗ ରୁଷା ଥାଏ ସବୁ କିଛି ଭୁଲି ଯାଆନ୍ତି ଏବଂ ଏକା ସାଥିରେ ସମସ୍ତେ ନୂଆ ଖାଇଛନ୍ତି। ତ ଆର୍ ଜଣେ ବି ଅଛନ୍। ଆଜ୍ଞା, କାଣା କହିବେ, ଏଇ ଯେଉଁ ଆଜି ଗଣପର୍ବ ନୂଆଖାଇ, ଇହାଦେ ନୂଆ ଖାଇ ସାରିଲେନ, କେନ୍ତା ଦେଖୁଛନ୍ତି ନୂଆଖାଇକି?
ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ଜୁହାର। ଆମେ ଏଇଟା ଆମର ଏ ପେରା ପରିବାରଟା ଦୀର୍ଘ ଦିନ ଆମେ ଯେନ୍ ଦିନ ଏଇ ଜାଗାରେ ବସବାସ କରିଛୁଁ, ସେଦିନ ଭାଇଚାରା ପର୍ବ ଏଇଟା। ଆର୍ ଏ ଭାଇଚାରା ପର୍ବକେ ଆମର ପରିବାରଟା ପାଳନ କରି ଆସୁଛୁ। ବଡ଼ମାନଙ୍କୁ ଆମେ ସମ୍ମାନ କରସୁଁ, ଛୋଟମାନଙ୍କୁ ଆଶୀର୍ବାଦ। ଆର୍ ଆମେ ଇ ନୂଆଖାଇ ଲାଗି ମାସେରୁ ପ୍ରସ୍ତୁତି ଆମର ଚାଲିଥିସି। ଯେନେ ଯେତେ ଦୂରିଆ ଥିଲେ ବି ଆମର ଭାଇମାନେ ଆସିକିରି ବହୁତ ଖୁସ ମନାସୁଁ।
ତ କେତେ ଲୋକ ଆପଣ ନୂଆ ଖାଉଛନ୍?
ଆମେ 120-30 ଜଣ ଏକାନେ ଖାଉଛୁ।
ଯୌଥା ପରିବାର?
ଯୌଥା ପରିବାର।
ବର୍ତ୍ତମାନ ନୂଆ ଖାଇଛନ୍, କେତେ ଖୁସି ଲାଗୁଛି?
ଖୁବ୍ ବହୁତ ଆନନ୍ଦ। ଜୀବନରେ ଯେନ୍ଟାକି ଆନନ୍ଦ ନାଇଁ ଆସବା, ଇ ନୂଆଖାଇ ଦିନଟା ଆସିଲେ ସେ ଆନନ୍ଦଟା ପହଞ୍ଚିଛି ଆମର ପାଖକେ।
ତ ଦେଖୁନ୍, ଏମାନେ ଯେହେତୁ ଯୌଥା ପରିବାର ଅଛନ୍, ଶହ ଶହ ଲୋକ ଅଛନ୍, ମାସେ ଆଗରୁ ଏମାନେ ପ୍ରସ୍ତୁତ କରୁଛନ୍ ନୂଆଖାଇ ଲାଗି। ତ ଆଉ ଜଣେ ଯୁବକ ଅଛନ୍। ଭାଇ, ତମେ କେନ ରହେସ, ଆଜି ଏ ଯେନ୍ ନୂଆଖାଇ ଲାଗି ଗାଁକେ ଆସିଛ?
ନୂଆଖାଇ ସମସ୍ତଙ୍କୁ ଜୁହାର। ମୁଁ ଆକ୍ଚୁଆଲି ବାହାରେ ରହୁଛି ହେଲା। ବୋଲେ ଇ ନୂଆଖାଇ ଗୋଟେ ଏନ୍ତା ପର୍ବ ଯେ ଯେନ୍ଟାକି ତାମାନେ ଆମର ତାମାନେ ବଡ଼ ଦିନଟେ ଆକ୍ଚୁଆଲି ଏଇଟା। ଯେ ଯେନେ ରହିଲେ ବି ତାମାନେ ଆଏସୁଁ ହେଲା। ଆରୁ ଏ ଦିନରେ ତାମାନେ ସବେ ମିଶିକିରି ବି ନୂଆ ଖାଏସୁଁ। ଆର୍ ଆଗରୁ ବି ଯେନ୍ ତାମାନେ ଆମର ପୂର୍ବପୁରୁଷ ମାନେ ବି ଖାଉଥିଲେ ବି, ଆର୍ ବହୁତ ଖୁସ୍ ଲାଗ୍ସି ପୁରା ଏଇ ଦିନଟାକେ। ଆରୁ ସବକୁ ତାମାନେ ଆମେ ତାମାନେ ବଡ଼ ଲୋକ ଆମେ ତାମାନେ ଜୁହାର କରସୁଁ, ଆଶୀର୍ବାଦ ଦେସୁଁ, ବହୁତ ତାମାନେ ଖୁସ୍ ଲାଗ୍ସି। ତାମାନେ କେହନି ଦିନ ତାମାନେ ହେତ୍କି ମିଶିକି ତାମାନେ ଧରି ନିଅ ନାଇଁ ରହୁ, ତାମାନେ ଇ ଦିନଟା ତାମାନେ ସବେ ମିଶିକିରି ଭୋଜି ବି ଖାଏସୁଁ, ପୁରା ବହୁତ ବହୁତ ଖୁସ୍ ଲାଗ୍ସି।
ଦେଖୁନ୍, ଯାହା କହୁଛନ୍, ଯେହେତୁ ବଛରକ ଥରେ ଏଇ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆଉଛେ, ଯିଏ ବି ବାହାରେ ଦୂର ଦୂରେ ଥିଲେ ସେମାନେ ଧାଇଁ ଆସନ୍ ଗାଁକେ ଆର୍ ସବେ ମିଶିକିରି ନୂଆ ଖାଏସନ୍, ଜୁହାର ଭେଟସନ୍। ଆଉ ଜଣେ ମହିଳା ଅଛନ୍। ଆଜ୍ଞା, କାଣା କହିବେ ଏଇ ଯେନ୍ ନୂଆଖାଇକେ ନେଇକରି?
ପହେଲା ତ ମୁଇଁ ନୂଆଖାଇ ସବୁକୁ ଅଭିନନ୍ଦନ ଜଣାମି, ଯେହେତୁ ନୂଆଖାଇ ଜୁହାର ସମସ୍ତଙ୍କୁ। ଇଟା ପୁରଖା ଦିନ ଇଟା ନୂଆଖାଇ ଲାଗି ଲାଗିଛି ତିହାରଟା ଆମର। ନୂଆଖାଇ ତିହାରରେ ଆମକୁ ବହୁତ, ଆମେ ବହୁତ ପ୍ରକାର ଇଏ କରୁଛୁଁ, ଗୋଟେ ମାସୁ ବାହାରି କରି ରହୁଛୁଁ ଆମର ନୂଆଖାଇ ତିହାରେ। ଇଟା ଦେଖୁନ୍, ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ଏ। ଇ ଏଇଟା ଗୋଟେ ଆମର ପୁରଖା ଦିନର ତିହାର। ଇ ତିହାର ଲାଗିଛେ ବୋଲିକରି ଆମେ ଭାଇ ଭାଇ ଭିତରେ, ଆମର ଘର ଘର ଭିତରେ ଯେତେ ଗାଲି ଝାମେଲା ଜାଣା ହେଇଥିଲେ ବି ସମସ୍ତେ ଏକାଠି ହେସୁଁ, ସମସ୍ତେ ମିଳିମିଶି କରି ନୂଆ ଖାଇସୁଁ। ଆରୁ ଏଇଟା ଏନ୍ତା ଗୋଟେ ପର୍ବ ଯେ ଯେତେ ଜାଣା ହେଲେ ଗଲା ସମସ୍ତେ ମିଳିମିଶି କରି ଖାଇପାରସୁଁ। ଗୋଟେ ଜଣେ ବାହାରେ ରହିଥିଲେ ବି, ଗରିବ ହଉ ଧନୀ ହଉ କି ମାନେ ଉଚ୍ଚ ନୀଚ ଅନୁଜାତି ଜାତି ଭିତରେ ଏଠି କିଛି ପ୍ରଭେଦ ନାଇଁନ, ସମସ୍ତେ ମିଳିମିଶିକି ଏଇଟା ନୂଆ ଖାଇବାର ଏଇଟା ଆମର ପଶ୍ଚିମ ଓଡ଼ିଶାର ସମସ୍ତଙ୍କର ସମାନ ଅଧିକାର ଅଛି ବେଲେ ଆମେ ସମସ୍ତେ ଏଇଟା ଖାଇସୁଁ। ଯେଉଁ ବଡ଼ ବଡ଼ ଜାଗାରୁ ଗାଁ ଗହଳି ଯଦି ଟାଉନ୍ ଜାଗାରେ ବି ଚାକିରି ବାକିରି ବି କରୁଥିବେ ବେଲେ ଗାଁକେ ସେମାନେ ବାଧ୍ୟ ଏଇ ଦିନେ କର ଲାଗି ବାଧ୍ୟ ଟାଇମ୍ ବାହାର କରି କରି ଆସିକରି ଏଇ ଜାଗାରେ ମାନେ ତାଙ୍କର ଯେନ୍ ଜାଗାରେ ତାଙ୍କର ଘର ଗାଁକେ ଆସିକରି ମାନେ ସେଠାନେ ବାଧ୍ୟ ଉପସ୍ଥିତ ହେବେ।
ତ କାଣା କହିବେ, କିଏ ନୂଆ ଦେଲା, କେନ୍ତା ନୂଆ ଖାଇଲେ, କେନ୍ତା ଚାଲିଛି?
ଆମେ କାଣା ହେସି କି ଏଠାନେ ଆମେ ଯେନ୍ ଆମର ଯେତ୍କି ପରିବାର ଯେନ୍ କରୁ ନୂଆ ଖାଉଛୁ, ଆମେ 100-150 ଜଣ ଯେନ୍ ନୂଆ ଖାଉଛୁ, ସେଥି ମଧ୍ୟରୁ ଆମର ଜ୍ୟେଷ୍ଠ ଅଛନ୍ ମୋର୍ ଶ୍ୱଶୁର। ମୋର୍ ଶ୍ୱଶୁର କାଣା କରସନ୍ କି ଯିଏ ବଡ଼ ଥିସନ୍ ସେ ମୋର୍ ଶ୍ୱଶୁର ଆନ୍ ମୋର୍ ଶ୍ୱଶୁର କାଣା କରସନ୍, ସମସ୍ତେ ଆମେ ଏକତ୍ରିତ ହେସୁଁ, ସମସ୍ତଙ୍କୁ ନୂଆ ଧାନର କୁଣା ଆମେ କରସୁଁ।
ନୂଆ ଧାନର କୁଣା ସେ କାଁ କରସନ୍ କି ଆମକୁ ସମସ୍ତଙ୍କୁ ଦେସୁଁ, ଆମେ ତାକର୍ନୁ ଖାଏସୁଁ ଆର୍ ତାହାକୁ ଆମେ ଜୁହାର କରସୁଁ। ସେଟା ହଉଛି ଆମର ନୂଆଖାଇ ପର୍ବର ପ୍ରଧାନ ଜିନିଷ, ସେଟା ମୁଖ୍ୟ ଜିନିଷ ସେଟା।
ଦେଖନ୍ତୁ, ପ୍ରଥମେ ଯେଉଁ ନିଜର ଇଷ୍ଟ ଦେବୀ ଅଛି, ଇଷ୍ଟ ଦେବୀଙ୍କ ପାଖରେ ନୂଆ ଲଗାଇଲା ପରେ ତାପରେ ସମସ୍ତଙ୍କ ହାତରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ନୂଆ ଦେଇଥାନ୍ତି ଏବଂ ସେମାନେ ନୂଆ ଖାଇଥାନ୍ତି। ନୂଆ ଖାଇଲା ପରେ ଜୁହାର ଭେଟ ହେଇଥାଏ। ଜୁହାର ଭେଟ ପରେ ଭୋଜି ଭାତ ଏବଂ ନାଚ ଗୀତର ଆସର ଜମୁଛି। ତ ସମସ୍ତେ ଟାକିଥିଲେ ସେଇ ସମୟକୁ, କେତେବେଳେ ନୂଆ ଖାଇବେ ଏବଂ ଜୁହାର ଭେଟ ହେବେ। ତ ବର୍ତ୍ତମାନ ଯେହେତୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆଜି ଅଛି, ତ ସବୁଆଡ଼େ ଏବେ ଲୋକେ ନୂଆଖାଇକୁ ସେଲିବ୍ରେସନ୍ କରୁଛନ୍ତି। ଗାଁଠୁ ସହର ସବୁଆଡ଼େ ଚଳଚଞ୍ଚଳ ହୋଇ ଉଠିଛି। ନାଚ ଗୀତ ମଧ୍ୟ ମସଗୁଲ ରହିଛନ୍ତି, ଭୋଜି ଭାତ ଜମେଇଛନ୍ତି। ତ ବର୍ତ୍ତମାନ ଯେହେତୁ ନୂଆ ଖାଇଛନ୍ତି ଏଇ ଯୌଥା ପରିବାର, ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ବିନିକା ସେଲେଡ଼ିରୁ ଦିଲୀପ କୁମାର ସାହୁ, ଓଟିଭି।